15 ଲକ୍ଷ ପାଇଁ 50 କୋଟିର ଜାହାଜ ପାରାଦୀପ ବନ୍ଦରରେ ଅଟକ ରହିଛି। ଜାହାଜ ଏମଭି ପର୍ପଲ ଫର୍ଚୁନକୁ ଅଟକ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏମଏଚ୍ ବ୍ଲାଣ୍ଡ ଏସ୍ଏଲ୍ ନାମକ ରପ୍ତାନିକାରୀ ସଂସ୍ଥା ପକ୍ଷରୁ ବକେୟା ଟଙ୍କା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ସଂସ୍ଥା ଜାହାଜକୁ ବିଭିନ୍ନ ସାମଗ୍ରୀ ଯୋଗାଇଥିଲା। ମାତ୍ର ଜାହାଜ ମାଲିକ ଟଙ୍କା ନ ଦେଇ ଆଜି ପାରାଦୀପ ବନ୍ଦର ଛାଡ଼ିବାର ଥିଲା। ଜାହାଜ ସିୱେଜ ସିପିଂ ଷ୍ଟିଭେଡୋର ଏଜେନ୍ସି ମାଧ୍ୟମରେ ପାରାଦୀପ ବନ୍ଦରକୁ ଲାଇମଷ୍ଟୋନ୍ ଆଣି ଆସିଥିଲା। ବନ୍ଦରରେ ଏସିକ୍ୟୁ 2 ବର୍ଥରେ ପଣ୍ୟ କାଢ଼ିବା ପରେ ଆଜି ସକାଳେ ପାରାଦୀପ ବନ୍ଦର ଛାଡ଼ିବାର ଥିଲା। ଯୋଗାଣ ସାମଗ୍ରୀ ସୁଧ ଓ ମାମଲା ପରିଚାଳନା ଖର୍ଚ୍ଚ 15 ଲକ୍ଷ ଟଙ୍କା ନ ଦେଇ ଜାହାଜ ପାରାଦୀପ ଛାଡ଼ିବା ପାଇଁ ଯୋଜନା କରୁଥିବା ସଂସ୍ଥା ପକ୍ଷରୁ କୋର୍ଟଙ୍କୁ ଅବଗତ କରାଯାଇଥିଲା। ବିଚାରପତି ଜଷ୍ଟିସ୍ ଏମ୍ ଏମ୍ ରମଣ ଏହି ମାମଲାର ଶୁଣାଣି କରି ଜାହାଜକୁ ଅଟକ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, 50 କୋଟିର ଜାହାଜ ବର୍ତ୍ତମାନ ଅଟକ ରହିଛି। 15 ଲକ୍ଷ ଟଙ୍କା ଗୋଟିଏ ରପ୍ତାନିକାରୀ କମ୍ପାନୀର ବକେୟା ଥିବାରୁ ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ହଁ ପ୍ରିୟଙ୍କା, ଯାହା ସୂଚନା ଅଛି, 15 ଲକ୍ଷ ଟଙ୍କା ପାଇଁ ଆଜି 50 କୋଟି ଜାହାଜର ସିକ୍ୟୁ ବର୍ଥରେ ଅଟକ ରହିଛି। ଯାହା ରହିଛି, ଏମଭି ଫର୍ଚୁନ ଜାହାଜକୁ ଅଟକ ରଖିଛନ୍ତି। ପୂର୍ବ ଦେଖାଯାଇଥିଲା, ଏମଏସ୍ ବ୍ଲାଣ୍ଡ ଏସ୍ଏଲ୍ ନାମକ ଯେବେ ରପ୍ତାନିକା ସଂସ୍ଥା ଏହି ଜାହାଜକୁ ବିଭିନ୍ନ ସାମଗ୍ରୀ ଯୋଗାଣ କରିଥାନ୍ତି। ତେଣୁ ଏଇ ଯୋଉ ସାମଗ୍ରୀ ପଇସା ନ ଦେଇ ଏ ଜାହାଜ ପାରାଦୀପରେ ଲାଗିଥିଲା ଏବଂ ଜାହାଜ ଏଠାରୁ ଚାଲିଯିବା ପାଇଁ ଯାହା ମନସ୍ଥ କରିଥିବା ବେଳେ ଯୋଉ ହାଇକୋର୍ଟର ପୂର୍ବରୁ ଦ୍ୱାରସ୍ଥ ହେଇଥିଲେ, ଯୋଉ ରପ୍ତାନିକାରୀ ସଂସ୍ଥା ଦ୍ୱାରସ୍ଥ ହେଇଥିଲେ ଯେ କି ଆମେ ଜାହାଜ କତିରୁ ପଇସା ପାଇବା କଥା, କିନ୍ତୁ ସେ ପଇସା ଆମକୁ ଦଉନାହାନ୍ତି। ତେଣୁ ହାଇକୋର୍ଟ ଯାହା ଦେଖିଥିଲେ, ଆଜି ପାରାଦୀପ ଯେହେତୁ ଛାଡ଼ିବାକୁ ଥିଲା, ତେଣୁ ନିର୍ଦ୍ଦେଶ ଦେଇଛନ୍ତି ଜାହାଜକୁ ଅଟକେଇବା ପାଇଁ। ଯାହା ଦେଖାଯାଇଥିଲା, ଯୋଗାଣ ସାମଗ୍ରୀ ଆଉ ସୁଧ ମାମଲା ପରିଚାଳନା ପାଇଁ ଯୋଉ ରପ୍ତାନିକାରୀ ସଂସ୍ଥାର 15 ଲକ୍ଷ ଟଙ୍କା ଏଇ ଜାହାଜ ମାଲିକଙ୍କ ଉପରେ ବାକି ରହିଥିଲା, ତେଣୁ ତାକୁ ଅଟକ ରଖାଯାଇଛି ଏବଂ ସେ ଜାହାଜ ବର୍ତ୍ତମାନ ଠିକ ବର୍ଥ ରହିଛି। ସିନୋଚ କମ୍ପାନୀ ଯୋଉ ଅଛି, ସେ ସିଏଚ କମ୍ପାନୀର କିଛି ଲାଇମ ଷ୍ଟୋନ ନେଇକରି ଏ ଜାହାଜ ସିକ୍ୟୁ ବର୍ଥରେ ତା ମାଲ ଅନଲୋଡିଂ କରିଥିଲା। ତେଣୁ ଆଜି ଯାହା ସକାଳୁ ଯିବାର ବ୍ୟବସ୍ଥା, ସକାଳୁ ଯିବାର ଯାହା ଥିଲା, ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ଜାହାଜ ବର୍ତ୍ତମାନ ସେଠାରେ ଅଟକ ରହିଛି। ଏବେ କେବଳ ଏଇ ଯୋଉ ଜାହାଜ ବର୍ତ୍ତମାନ କଥା ନୁହେଁ, 24 ମସିହାରେ ଆମେ ଯାହା ଦେଖିଛୁ, ପାଖାପାଖି 2ରୁ 3ଟି ଜାହାଜ ଏଇଭଳି ଜାହାଜ ମାଲିକ ବିଭିନ୍ନ ରପ୍ତାନିକାରୀ ସଂସ୍ଥାର ଯୋଉ ସାମଗ୍ରୀ ନେଇ ସେଠାରେ ପଇସା ନ ଦେଇ ସେ ଏଥିରୁ ପାରାଦୀପରେ ରହିଛି, ପାରାଦୀପରେ ଯିବା ପାଇଁ ଚେଷ୍ଟା କରିଥାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ହାଇକୋର୍ଟ ଦ୍ୱାରସ୍ଥ ହେଇ ଏ ଜାହାଜ ମାନଙ୍କୁ ଅଟକ ରଖିଥାନ୍ତି ଏବଂ ତାଙ୍କୁ ଫାଇନ କରିଥାନ୍ତି ଏବଂ ସେମାନେ ପରିଶୋଧ କଲା ପରେ ଜାହାଜକୁ ପାରାଦୀପ ବନ୍ଦର ଛଡାଯାଇଥାଏ। ତେବେ ଏବେ ମଧ୍ୟ ଦେଖାଯାଇଛି, ଆଜି ଯାହା ସୂଚନା ମିଳିଥିଲା, ଏଠି ଯୋଉ ପର୍ପଲ ଫର୍ଚୁନ ଯୋଉ ଜାହାଜ ଥିଲା, ସେ ମଧ୍ୟ ଜାହାଜର ଯୋଉ ଯିଏ ମାଲିକ ଥିଲେ, ସେ ମଧ୍ୟ ଏଇ ଯୋଉ ରପ୍ତାନିକାରୀ ସଂସ୍ଥାର ମଧ୍ୟ ଯୋଉ ସାମଗ୍ରୀ ନେଇଥିଲେ, ତାର ପଇସା ମଧ୍ୟ ଦେଇନଥିଲେ। ତେଣୁ ଯୋଉ ଆଜି ଯୋଉ ଯିବା ପାଇଁ ଯୋଉ ଚେଷ୍ଟା କରୁଥିଲେ, ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ତାଙ୍କୁ ଅଟକ ରଖାଯାଇଛି। ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।